ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ସ୍ପେଶାଲ୍ ହେଉଛି, ଆମେ ଯାଉଛୁ ବରାଳ ବାଲୁଙ୍କେଶ୍ୱର ମନ୍ଦିର। ତାପରେ କୁଆଡ଼େ ଯିବୁ କ'ଣ ନାହିଁ, ସେଇଟା ଭିଡ଼ିଓ ଆଗୁ ଆଗୁ ଦେଖନ୍ତୁ, ଜାଣିପାରିବେ କିଏ କିଏ ଯାଉଛୁ କ'ଣ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ ଉଠିଗଲିଣି 5ଟା ରାତିରୁ, କିନ୍ତୁ ଏପର୍ଯ୍ୟନ୍ତ ରେଡ଼ି ହେଇନି। ଆଈ ତାଙ୍କର ରେଡ଼ି ହେଇକି ଆସିଗଲେଣି ଏଇଠି। ଭକ୍ତି ଲୋକ। ଆମେ ଦୁଇ ଯା ରେଡ଼ି, ମୋ ଝିଅ ବି ରେଡ଼ି, କିନ୍ତୁ ପାପା ରେଡ଼ି ହେଇନାହାନ୍ତି, ବାବା ରେଡ଼ି ହେଇନାହାନ୍ତି, ଭାଇ ରେଡ଼ି, ଭାଇ ରେଡ଼ି। ଓ ହଁ, ଚାଲିଲୁ, ରେଡ଼ି ହେଇକି ବାହାରିଲୁ। ଆଇର ଘନ ଘନ ଖାଲି ଫୋନ୍।
ଏଇଠି ଆମେ ଯିବା ଭିତରେ I phone କରିସାରିଲେଣି।
ଚାଲ।
ତ ବାହାରିଗଲୁ ଆମେ। ଆପଣମାନେ ତ ଅଲରେଡ଼ି ଜାଣିଥିବେ ସର୍ଟ ଭିଡ଼ିଓରୁ କି ମୋ ଯା ଦେଢ଼ଶୁର ଗୋଟେ ବର୍ଷ ପରେ ଆସିଛନ୍ତି। ସେମାନେ ଆସିଲା ପରେ ଆମେ କୁଆଡ଼େ ବି ବୁଲିବାକୁ ପ୍ଲାନ୍ କରିପାରୁନୁ, ତ ସେମିତି ଟାଇମ୍ ହେଇପାରିନି। ତ ୱିକେଣ୍ଡକୁ ଅପେକ୍ଷା କରୁ। ତ ଆଜି ଥିଲା ଶନିବାର, ତ ଆମେ ଯାଉଛୁ ଏବେ ବରାଳ ବାଲୁଙ୍କେଶ୍ୱର। ମମି, ଡାଡ଼ି, କାହ୍ନା, ନିକି ଏମିତି ଆସୁଛନ୍ତି। ବାବା, ଭାଇ ଆଉ ଇଏ ସେମାନେ ବି ଆସୁଛନ୍ତି ଆଉ ଗୋଟେ ଗାଡ଼ିରେ। ତ ସେମାନଙ୍କର ବାହାରିବା ଯେହେତୁ ଲେଟ୍ ହେଉଥିଲା, ତ ଡାଡ଼ି ମମିଙ୍କ ଗାଡ଼ି ଫାଙ୍କା ଥିଲା, ଆମେ ପଳେଇ ଆସିଥିଲୁ ଲାଲ ଦିଦିର ମୋର। ତ ଚାଲନ୍ତୁ, ଆମେ ଆସିକି ପିପିଲି ପାଖାପାଖି ପହଞ୍ଚିଗଲୁଣି। ବରାଳ ବାଲୁଙ୍କେଶ୍ୱର ମନ୍ଦିର ଆପଣମାନେ ତ ଜାଣିଥିବେ, ସାକ୍ଷୀ ଗୋପାଳ ପାଖରେ। ବହୁତ ଦିନର ଇଚ୍ଛା ଥିଲା ବରାଳ ବାଲୁଙ୍କେଶ୍ୱର ମନ୍ଦିର ଆସିକି ଦର୍ଶନ କରିବା ପାଇଁ। ଇନଷ୍ଟା, ୟୁଟ୍ୟୁବରେ ଏତେ ଭାଇରାଲ ହେଉଛି, ମୁଁ ତ ଜାଣିବି ନଥିଲି ମନ୍ଦିର ବିଷୟରେ। ଇନଷ୍ଟାଗ୍ରାମରୁ ହିଁ ଜାଣିଥିଲି ମନ୍ଦିର ବିଷୟରେ। କୋଟି କୋଟି ଲୋକ ଆସୁଛନ୍ତି ସେଇଠି ଦେଖି ମୋର ବି ଇଚ୍ଛା ହେଇଥିଲା, ସମସ୍ତଙ୍କୁ ଫ୍ୟାମିଲିକୁ ନେଇକି ଯିବି ବୋଲି ବହୁତ ଇଚ୍ଛା ଥିଲା। ଆଣ୍ଡ ଫାଇନାଲି ସେ ଦିନ ଆସିଛି, ଆମେ ଆସିକି ପହଞ୍ଚି ବି ଯାଇଛୁ ବରାଳ ବାଲୁଙ୍କେଶ୍ୱର ମନ୍ଦିରରେ। ଆପଣମାନେ ତ ଜାଣିଥିବେ, ମାନସିକର ମନ୍ଦିର, ବହୁତ ସୁନ୍ଦର ମନ୍ଦିର।
ଫାଇନାଲି ଆମେ ପହଞ୍ଚିଗଲୁ ବରାଳ ବାଲୁଙ୍କେଶ୍ୱର ମନ୍ଦିରରେ, ଦର୍ଶନ ହବ। ଏବେ ଆସି ପହଞ୍ଚୁ ପହଞ୍ଚୁ 8ଟା ହେଇଗଲାଣି। ଆମ ପଛରେ ଆସୁଛନ୍ତି, ଆମ ଘର ଲୋକ ଆସିନାହାନ୍ତି ଏପର୍ଯ୍ୟନ୍ତ, ଆସୁଛନ୍ତି। ବାକି ଆମେ ଡାଡି ମମିଙ୍କ ସାଙ୍ଗରେ ପଳେଇ ଆସିଥିଲୁ। ବରାଳ ବାଲୁଙ୍କେଶ୍ୱର ଗେଟ୍। ଶ୍ରୀ ଶ୍ରୀ ବରାଳ ବାଲୁଙ୍କେଶ୍ୱର ଦେବାୟ ନମଃ। କେଡ଼େ ବଡ଼ ପୋଖରୀ ଏଠି। ଆମ ଝିଅ ଘୁମେଇ ଘୁମେଇ ଆସିଛି। ଗାଡ଼ି ଏଠି ପାର୍କିଂ ହେଲା। ଚାଲ। ମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ, ଆମେ ୱେଟ୍ କରି କରି ମାଛକୁ ଏବେ ଖାଇବାକୁ ଦବାକୁ ଆସିଛୁ। ମାଛ ଖାଇବ କେକ୍। ଏତେ ଗୁଣ୍ଡ କରନା ଗୁନୁ। ନେ ଧନ, ଆଉ ଗୋଟେ ଗୋଟା ଦେଇଦେ, ଗୁଣ୍ଡ କରନା। ହଁ, ନା, ସେମିତି ହେଲେ ପାଣିରେ ବତୁରି ଯିବ। ମୁଁ ଗୋଟା ଦେ, ଗୋଟା ଦେ, ଗୋଟା ଦେ। ବାପା ଦି ପୁଅ ଆସିଗଲେ ଫାଇନାଲି। କ'ଣ କହୁଛନ୍ତି?
ଲେଟ୍।
ମାନେ ପୂଜା କରିକି ଆସିଲେଣି। ପାଣି ଏଇଠୁ ଗଡ଼ା ହେଉଛି, ବଡ଼ କୂଅଟେ। ଚପଲ ଏଠି ରଖାଗଲା। ସୁନ୍ଦର ହେଇଛି, ସୁନ୍ଦର ହେଇଛି। ମୋର ଦର୍ଶନ ସରିଲାଣି। ଏ ଲମ୍ବା ଲାଇନ୍ ଦେଖିପାରୁଥିବେ, ଭିଡ଼ ଷ୍ଟାର୍ଟ ହେଇଗଲାଣି। ଫାଇନାଲି ଆମର ପୂଜା ସରିଲା, ଚାଲୁ ଚପଲ।
ଏମାନେ ସବୁ ଗ୍ରୁପ୍ ହେଇକି ଆଇଛନ୍ତି ସେମ୍ ଶାଢ଼ୀ ପିନ୍ଧିକି। ଫୋନ୍ କରିବୁ ଆଉ। ବିନା ପିଆଜ ରସୁଣରେ ଏଠି ଖାଇବାକୁ ଆସିଛୁ। ପ୍ରବଳ ଜୋରେ ଭୋକ, ସକାଳୁ କିଛି ଖାଇନଥିଲୁ। ସମସ୍ତେ ଖାଉଛନ୍ତି। ଗୁନୁ ତ ଦହିବରା ଖାଇ ଦେଇଛି ଏଇଠି। ଖିଆପିଆ ସରିଲା, ଏବେ ପୁଣି ବାହାରି ଗଲୁ। ସେଠି ଖିଆପିଆ କରିଦେଲୁ। ପ୍ରବଳ ଜୋରେ ଭୋକ ହେଉଥିଲା, ସକାଳୁ ଆସିଲୁ, କିଛି ଖିଆପିଆ କରିନଥିଲୁ। ଆମେ ଏବେ ଯାଉଛୁ ଶିରୁଳି ମହାବୀର।
ଆଉ ଟିକେ ବୁଲୁଥାନ୍ତା। ଖାଇବ?
ନାଇଁ, ଚାଲ ଆଉ।
ହେଲା ଭାଇ, ଏମିତି ଦୋକାନ ମତେ ଭଲ ଲାଗୁଛି ମୋ ଝିଅ।
ଏପଟେ ମହାବୀର ମନ୍ଦିର ଆମେ ଦେଖିଲୁ, ବାଟ ବି ଜାଣିଥିଲି। ଆମେ ଏଠି ଗାଡ଼ି ରଖି ଯାଇଥିଲୁ।
ଆମେ ଆସିକି ଏବେ ପହଞ୍ଚିଗଲୁ ଶିରୁଳି ମହାବୀରରେ। ଫାଷ୍ଟ ଭାବୁଥିଲୁ ଦକ୍ଷିଣକାଳୀ ମନ୍ଦିର ଯିବୁ, କିନ୍ତୁ ଡାଇରେକ୍ଟ ଆମେ ପଳେଇ ଆସିଛୁ ଏବେ ଶିରୁଳି ମହାବୀର। ଶିରୁଳି ମହାବୀରରୁ ଫେରିକି ଯଦି ଟାଇମ୍ ହେବ ଦକ୍ଷିଣକାଳୀ ମନ୍ଦିର ଯିବୁ। ତ ଚାଲ ମନ୍ଦିର ଦର୍ଶନ କରିବି। ମୁଁ ବି ବହୁତ ଦିନ ପରେ ଆସିଛି ଦର୍ଶନ କରିବାକୁ ମୋ ଝିଅ ସହିତ। ଫାଷ୍ଟ ଟାଇମ୍ ନା, ଗୁନୁର ଫାଷ୍ଟ ଟାଇମ୍। ଚାଲ ଦର୍ଶନ କରିବା।
ବାପୁଲୁ ବାପୁଲୁ କାହାନ୍ତି?
ହଁ।
ବବୁଲୁ ବାପୁଲୁ।
ଆସୁଛନ୍ତି ଡାଡି, ଏଠି ବାବା। ଚାଲ। ଗୋଡ଼ ଧୋଇବାକୁ।
ମୁଁ ବି ଯିବି।
ବାଗେଇକି ଧରିଛି ତତେ, ଗୋଡ଼ ପୁରା ବାହାର କର, ସେପଟ ଗୋଡ଼। ଚାଲ। ଗୁନୁ, ହାତ ଧୋ। ଆମେ ଗୋଡ଼ ଧୋଇ ସାରିଲୁ, ଏବେ ଯାଉଛୁ ଦର୍ଶନ କରିବୁ।
ଚାରିଟା ଦେଇଦିଅ।
ମତେ ସେମିତି ଦିଅ।
ଆଉ ସେଟା ଉଲୁରିଯିବ।
କଣ ହେଲା ଭୋଗ?
ଗାମୁଛାରେ ଦେଇଥିଲେ ମତେ, ଗାମୁଛା ଗନ୍ଧ କି ଗାମୁଛା।
ଦୀପ ଜାଳିକି ଆସିଲୁ। ବାବା କ'ଣ ଭୋଗ ବାଣ୍ଟିଲେଣି। ନଡ଼ିଆ ଦିଅ।
ଏଇ ଆଙ୍ଗୁଠି ମାଡ଼ ହେଇଗଲା, ଏଇ ଆଙ୍ଗୁଠି, ଏଇ ଆଙ୍ଗୁଠି ନଡ଼ିଆରେ ମାଡ଼।
ଦର୍ଶନ ସରିଲା, ଏବେ ସମସ୍ତେ ଟିକେ ବିଶ୍ରାମ। ଖରା ହେଉଛି ଯେହେତୁ ଛାଇ ତଳେ ସବୁ ବସିଲେ। ବହୁତ ବଢ଼ିଆ ଦର୍ଶନ ହେଲା। ନନା ଚିହ୍ନା ଥିଲେ, ନେଇକି ଭିତରେ ଦର୍ଶନ କରିକି ଆସିଲେ। ତ ଆମର ଏଠି ପ୍ଲାନ୍ ଅଛି, ଆମେ ଆଗରୁ ଟିକେ ଫୋନ୍ କରି କହିଦେଇଥିଲୁ ଏଠି ପ୍ରସାଦ ଖାଇବୁ। ତ ଏଠି ପ୍ରସାଦ ଖାଇସାରିଲା ପରେ ବାହାରେ ଯିବୁ। ପାଦ ପୁରା ଫୁଟି ଯାଉଛି, ବହୁତ ଗରମ। ଭିତରକୁ ଯେହେତୁ ଫୋନ୍ ଆଲାଉ ନାହିଁ, ମୁଁ ଏଇଠି ଠାକୁରଙ୍କୁ ଦେଖାଉଛି, ଆପଣମାନେ ବି ଦର୍ଶନ କରିଦିଅନ୍ତୁ।
ନା, ବାହାରେ ମନ୍ଦିର।
ଆଉ ସାରଙ୍କର, ମୁଁ ତ ତିନିଥର ଖଣ୍ଡେ ଆସିଛି, ସାରଙ୍କର ଫାର୍ଷ୍ଟ ଟାଇମ୍ ଶିରୁଳି ମହାବୀର ଆସିଛନ୍ତି। ବାହା ହେଇସାରିଲା ପରେ ସ୍ତ୍ରୀ ଓ ଛୁଆ ସାଙ୍ଗରେ ଆସିଛନ୍ତି।
ନଡ଼ିଆ ଖାଉଛି ଫାଷ୍ଟ।
ଝିଅ ଗୋଟେ କ'ଣ ଲକେଟ୍ ପିନ୍ଧିଲାଣି?
ବାବା କିଣିକି ଆଣିବା ମନ୍ଦିରରୁ, ଗେଲୁ ପାଇଁ ଗୋଟେ ଆଜି।
ସମୁଦି ସମୁଦିଣୀ ଫଟୋ ଉଠାଉଛନ୍ତି।
ଫୋନରେ ଟିକେ ବଇଛି କି?
ଏମିତି କରି, ଏମିତି ଏମିତି। ହଁ। ଲାଇନରେ ପଳେଇଗଲେ ମମି ତ ମୁଁ ପଳେଇଗଲି।
ଝାଡ଼ିଲି, ଝାଡ଼ି ସାରିଲିଣି।
ସମସ୍ତ ହେଇଗଲା, ଆପଣ ବାନ୍ଧିନାହାନ୍ତି?
ଆଉ ଜଣେ କିଏ ରହିଲା ବାନ୍ଧିନି। ବାବା, ବାବା।
ବାବା ବାନ୍ଧିଛନ୍ତି।
ବାବା ବାନ୍ଧିଛନ୍ତି, ହଁ।
ଝିଅ ବାନ୍ଧିନି।
ନାଇଁ ନାଇଁ, ତୁ ବାନ୍ଧି ଦେ ହାତରେ ଆଗ।
ମୁଁ ତତେ କାଲି କହିଲି, ଭଲ ହେଲା।
ଦାଦା, ଟିକେ ରଖ ଏମିତି ଘରେ ଖାଉଛୁ ଟି?
ଖାଉଛି।
ସେ ଏଇଠି ଶାନ୍ତ, ଘରେ ଭାରି ଦୁଷ୍ଟ, କିଛି ଜାଣିନି ସେ। ଆଁ?
ତାଙ୍କୁ ଦେଇ ଦଉନାହାନ୍ତି। ଏ ତମେ ଜାଣିଛ ତମେ ଖାଇବନି। ଏ ଗୁନୁ, ନଡ଼ିଆ ଚୁଡା ଘସା ହଉଛି ଏଠି। ହଁ।
ଏଇଟା ବେଶୀ ଦେଖ ତା କର୍ଣ୍ଣାଟକ ହାଟ ଖୋଲା ବହୁତ ଜୋର, ଦେଖେଇବା ଟିକେ ଭୁଲ ହେଲା, ହାତ କାଟ।
ହୁଁ।
ସେ ବୋତଲଟା ନା, ଯାଉଛୁ ପାଣି ନେଇ ଆସ।
ଆସିଲୁ ଆ ଭିତରେ ଭୋଗ ଖାଇବାକୁ ଆସିଲୁ ଏଠି।
आगे जाएंगे बुल्ली।
ଆମେ ଏବେ ଖାଇବୁ।
ମୋବାଇଲ ଦେଖିବା ମନା କରିଥିଲା ହେଲା। ମୋବାଇଲ ଦେଖିବ, ଦେଖିଲା 5 ମିନିଟ୍, ତାପରେ ଆସିକି।
मेरे पास
କଣ କହୁଛୁ?
ତାକୁ ମତେ ଟିକେ ଅଳ୍ପ ବାତା ଦେବେ।
ଭାଇ, ଭାଇ।
ରଗନୁ।
ହଉ, ଠିକ ଅଛି।
ଭାତ, ଡାଲମା, ଖଟା।
ଲାଲି ଭାତ ତୁ ଖାଇଛୁ? ତୁ ଲାଲି ଭାତ ଖାଇଛୁ?
ଦର୍ଶନ ସରିଲା, ଆମର ଖିଆ ପିଆ ବି ସରିଗଲା। ତ ସିଧା ଡାଇରେକ୍ଟ ଏବେ ଯିବୁ ଘରକୁ। ତ ଚାଲ। ଆଚ୍ଛା ହଉ। ମମି, ପୁଣି କ'ଣ କରୁଛ? ଜୋରଦାର ଖରା, ପ୍ରବଳ ଖରା। ଗଲାବେଳେ ଆଉ ପଇଡ଼ ପିଇ ପାରୁନଥିଲୁ, ଫେରିଲା ବେଳେ ପଇଡ଼ ପିଉଛୁ। ଆଉ ଆଜି ଏତେ ଖରା ଯେ ଅବସ୍ଥା ପୁରା ବାହାର ବାହାରି ଯାଇଛି, ମୁହଁରୁ ଦେଖି ଜାଣିପାରୁଥିବେ। ବାକି ସମସ୍ତେ ଆଗରେ ପଳେଇଲେଣି ଆଉ।
ପାଣି ବାଲା ନା ଇଏ ବାଲା?
ଗାଡ଼ି ବାଲା ସେଇଆ ପତଳା।
ତମର ମା ମୋଟ ନାଳି।
ପିଆ ସରିଲା, ଏବେ ଖିଆ ହବ।
ଏଠି ନଡ଼ିଆ ଦୋକାନୀ ବସିଛି। ସାର୍ ଆମର ନଡ଼ିଆ ବେପାର କଲେଣି ଏବେ। କେମିତି ଚାଲିଛି ତମ ବେପାର? କେମିତି ଚାଲିଛି ଭାଇନା? ଭାଇନା, ତମ ବେପାର କେମିତି ଚାଲିଛି?
25 ଟଙ୍କାରେ କିଣି 50 ଟଙ୍କାରେ ବିକୁଛି।
25 ଟଙ୍କାରେ କିଣି 50ରେ ବିକୁଛ? ମୁଁ ଭାବିଲି 20ରେ କିଣି 50ରେ ବିକୁଥିବ ବୋଲି।
ଡବଲ ପୁରା। ହଁ, ଚାଲ।
ତାଙ୍କ ଭାଇ ପଚାରୁନ।
ଭାଇ, ତମ ଘର ଦ୍ୱାର କେମିତି ଚାଲିଛି? ଭଲ ଦୋକାନ ବେପାର ଭଲ ଚାଲିଛି ତମ ଭାଇର? ହଁ, ତାଙ୍କର ଖିଆ ପିଆ ଚାଲିଲା। ଚାଲ, ରୁହ ରୁହ, ଟିକେ ଫଟୋ ଉଠେଇବା।
ସେଲ୍ଫି ନେଇକି ଆସ।
ବାଟରେ ଟିକେ ଅଟକିଲୁ ଚାଇ ବାଲା ବାବୁ ପାଖରେ ଚା ପିଇବା ପାଇଁ। ଚାଲ।
ସମସ୍ତଙ୍କ ଭିଡ଼ିଓ କରିକି ନିଜେ କେମିତି ଯାଉଛି ଦେଖିବା। ଚା ପିଇବା ପାଇଁ କି କେତେ ସଂଘର୍ଷ ଆମେ କରୁଛୁ। ସ୍ୱାମୀ ମୋର କନଫ୍ୟୁଜ ଅଛି, ଏଇନା ରାସ୍ତାରେ ଅନେଇବ ଆମକୁ। ଦେଖିବ, ରହିଥା, ସେ ପଢି ସାରିଲା ପରେ ଆମକୁ ଅନେଇବ।
ପ୍ରକାର ମୋତେ କିଛି ଜଣା ପଡୁନି, ମାନେ ଏଠି ଦୂର ଆଉ ଇଏ ପୁରା ଦର୍ଦ, ଇଏ ଆଉ ଇଏ ଆଉ ଇଏ। ହାଲତ ଖରାପ ହେଇଗଲାଣି, 3 ଦିନ ହେଇଗଲା ଆଜି ୟାର।
ମୁଁ କ'ଣ ବେଇମାନ? ମୋର କାହିଁ ପ୍ଲେଟ୍? ଆମ ଚା ଯେହେତୁ ପୁରା ଥଣ୍ଡା ହେଇଯାଇଥିଲା, ସେଥିପାଇଁ ଏଗେନ୍ ଆସିଲା। ଆଉ ଇଏ ସାର୍ ୱିଦାଉଟ୍ ସୁଗାର ବାଲା କୋଲ୍ଡ କଫି ମଗେଇଛନ୍ତି, ଯୋଉଟାକି ଏପର୍ଯ୍ୟନ୍ତ ଆସିନି। ଆମର 2ଟା ଚା ଆସିଗଲାଣି।
ଭଲ ଲାଗୁଛି।
ତ ସେଥିପାଇଁ ସେ ଆଉ ରହିପାରିଲେନି, ଏଇ ଚା ବି ପିଇଲେ। ଆଉ ମୁଁ ଗୋଟେ ମିନିଟ୍ରେ ଚା ସାରି ଦେଇଥିଲି, ପୁଣି ଆସିଲାଣି ଚାଟା।
ହଁ କାନା।
ଜୀବନ ଆଗ ମୁଁ।
ଗେଲୁ ନା, ଟାଟା।
ଓହୋ।
ବିନା ପିଆଜ ରସୁଣ ଡାଲମା ସହିତ ଚୂଡ଼ା କଦମ୍ବା ଆସିଥିଲା ଆମର ଶିରୁଳି ମହାବୀରରୁ ପ୍ରସାଦ। ଖାଉଛୁ ରାତିରେ ଡିନର। ମୁହଁ ଦେଖା ସୁନ୍ଦରୀ ଆମର। ତୁ ବି ଖାଉଛୁ?
ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଟାଟା, ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।